ଏଭଳି ବୟସର ଆପଣଙ୍କର ଅପରାହ୍ନ ସମୟ।
ଖାଲି ଆମେ ଖଟିଛୁ, ଖାଲି ବିନା ମୂଲ୍ୟରେ ଖଟିଛୁ। ପୁଣି ଘର ଘର ଯାଇକି ସ୍ୱରୋଜଗାର ଯୋଜନା କରି ମହିଳାମାନଙ୍କୁ କେମିତି ସ୍ୱରୋଜଗାର ଯୋଜନା କରିବେ ସେମିତି ଯାଇକି ଡାକି ଡାକି ଆମେ କରିଛୁ ତାଙ୍କୁ। ଆଜି କ'ଣ ନା ଆମେ 10,000 ଟଙ୍କା ଦେଇଥିଲେ, ସେଇଠୁ ଆମକୁ ଆଜି ରାଜରାସ୍ତାକୁ ଟାଣି ଆଣିଛନ୍ତି। କ'ଣ ନା ରିଷ୍ଟ୍ରକ୍ଚର କରିବେ, ପୁଣି ବଦଳି କରିବେ। ସେଥିଯୋଗୁଁ ଆମେ ରାଜରାସ୍ତାରେ ଆଜି ବସିଛୁ।
ନବୀନ ବାବୁଙ୍କ ପାଖକୁ କେବେ ଦେଖା କରିବାକୁ ଗଲେଣି? ନବୀନ ନିବାସ ଗଲେଣି ଆ ଭିତରେ କେବେ?
ନା, ଯାଇନୁ।
ଆମର ହିଞ୍ଜିଳିର ଯେଉଁ ମା ମାନେ ଥିଲେ ସେ ଯାଇଛନ୍ତି, ଯାଇକି ଦାବିପତ୍ର ମଧ୍ୟ ଦେଇଥିଲେ, ସହାନୁଭୂତି ସେ ନିଶ୍ଚୟ କରିଛନ୍ତି।
କ'ଣ ଆପଣଙ୍କର ହିଞ୍ଜିଳିର ଯେଉଁ ସାଥୀ ଥିଲେ, ସେ ନବୀନ ବାବୁ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଲେ?
ପ୍ରତିଶ୍ରୁତି ଦେବାକୁ ତାଙ୍କ ହାତରେ ତ କିଛି ନାହିଁ। ଆଉ କିନ୍ତୁ ଆମ ପକ୍ଷରେ ସେ ଅଛନ୍ତି, ଆଶ୍ୱସ୍ତ କରିଛନ୍ତି ଯେ ଏଇଆ ନିଶ୍ଚୟ ଯିଏ ଯେଉଁ ମାଟି ପିଲାକୁ ଜନ୍ମ ଦେଇଛି ସିଏ କ'ଣ ଚାହିଁବ ସେ ପିଲାଟାକୁ ସେ ବାହାରେ ଫୋପାଡ଼ି ଦେବ ବୋଲି?
କ'ଣ ଆଶ୍ୱସ୍ତ କ'ଣ କରିଥିଲେ? କ'ଣ କହିଛନ୍ତି ମା? ହଁ।
କେବେ ଚାହିଁବନି ନା।